ବଢୁଛି ଅଲିଉଡ କଳି। ଇଏ ବିବାଦ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ମୋଡ଼ ନେଉଛି। ଆଜି ଏହାକୁ ବିରୋଧ କରାଯାଉଥିବାର ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ଗୋଟିଏ ପଟେ ମନୋଜ ମିଶ୍ର ରହିଛନ୍ତି ଏବଂ ଅନ୍ୟପଟେ ଅନୁଭବ, ଅରିନ୍ଦମ ଭଳି ଅଭିନେତା ରହିଛନ୍ତି। ଇଏ ବିବାଦ ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବଡ଼ କଥା ହେଉଛି ଯେ ଇଏ ବିବାଦ ସେତେବେଳେ ମୁଣ୍ଡ ଟେକିଥିଲା ଯେତେବେଳେ ଅଭିଯୋଗ ଆସିଲା ଯେ ରାମ ଫିଲ୍ମକୁ ମନୋଜ ମିଶ୍ର, ଅଭିନେତା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାରେ ରିଲିଜ୍ କରାଇବା ପାଇଁ ଦେଉନାହାନ୍ତି, ସୁଯୋଗ ଦେଉନାହାନ୍ତି ବୋଲି ଇଏ ଅଭିଯୋଗ ଆସିଥିଲା। ତା ପରବର୍ତ୍ତୀ ସମୟରେ ଅଭିନେତା ଅନୁଭବ ଗୋଟିଏ ଭିଡିଓ କରି ଛାଡ଼ିଥିଲେ, ଯେଉଁଥିରେ ସେ କାହିଁକି ଏଭଳି ମନୋଜ ମିଶ୍ର କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଜିତୁ ମଙ୍ଗରାଜଙ୍କ ନାଁ ଏଥିରେ ସାମ୍ନାକୁ ଆସିଥିଲା। ପରେ ୟୁସିସିସିର ବୈଠକରେ 2 ବର୍ଷ ପାଇଁ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା ଏବଂ ଏ ପୁରା ଘଟଣା ପରେ ମନୋଜ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଲେ, ଭିଡିଓ ମାଧ୍ୟମରେ ନିଜ କଥା କହିଲେ। ଆଉ ଏହାପରେ କୋଶଳ ମୋର୍ଚ୍ଚା ଏହାକୁ ବିରୋଧ କରୁଛି। ବର୍ତ୍ତମାନ ସମୟରେ ବୟକଟର ନାରା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଇଏ ବିବାଦ ବଢ଼ିବା ପରେ ଆଜି ବଲାଙ୍ଗୀରରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଅନ୍ୟ ଓଡ଼ିଆ ଫିଲ୍ମର ପୋଷ୍ଟର ଚିରାଯାଇଛି ଏବଂ ଓଡ଼ିଆ ଫିଲ୍ମ, ଯାହାକି ମାଲ୍ୟଗିରି ଭଳିଆ ଫିଲ୍ମ କୁହାଯାଉ କିମ୍ବା ରାମ ଫିଲ୍ମ କଥା କୁହାଯାଉ, ଏଗୁଡ଼ିକୁ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରାଯାଉ ବୋଲି ବା ବୟକଟ୍ କରାଯାଉ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ଏହାର ଦାବି ଜଣାଇଛି। ଆଉ ପୋଷ୍ଟର ମଧ୍ୟ ଚିରିଥିବା କଥା ଦେଖିବାକୁ ମିଳିଛି ବା ଚିତ୍ର ଦେଖିବାକୁ ମିଳିଛି। ଅନ୍ୟପଟେ ମନୋଜ ମିଶ୍ରଙ୍କୁ ଏମାନେ ସମର୍ଥନ ଜଣାଉଛନ୍ତି। ଆଉ କାହିଁକି ତାଙ୍କୁ ବୟକଟ୍ କରାଗଲା, କାହିଁକି 2 ବର୍ଷ ପାଇଁ ତାଙ୍କୁ ବ୍ୟାନ୍ କରାଗଲା, ସେଥିପାଇଁ ଏମାନେ ବିରୋଧ ମଧ୍ୟ କରୁଛନ୍ତି। ତେବେ ଏହାପରେ ମନୋଜ ମିଶ୍ର ନିଜ ପକ୍ଷ କ'ଣ ରଖୁଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବଂ ଏସବୁ ବିବାଦ ଭିତରେ ଜିତୁ ମଙ୍ଗରାଜଙ୍କ ଭୂମିକା କ'ଣ, ତାଙ୍କ ନାଁ କାହିଁକି ବାରମ୍ବାର ଉଠୁଛି, କାହିଁକି ବୟକଟ୍ ଜିତୁ ମଙ୍ଗରାଜ ବୋଲି ଲେଖାଥିବା ପୋଷ୍ଟର ଦେଖିବାକୁ ମିଳୁଛି, ସେ ବାବଦରେ ମଧ୍ୟ ଆମେ ଜିତୁ ମଙ୍ଗରାଜଙ୍କ ସହିତ ଆଲୋଚନା କରିବା। ଇଏ ବିବାଦ ଧୀରେ ଧୀରେ ଅଲିଉଡର ବଢ଼ି ବଢ଼ି ଚାଲିଥିବା କଥା ଆମେ ଦେଖିବାକୁ ପାଉଛୁ। ଗୋଟିଏ ପଟେ ଅଭିନେତା ଅନୁଭବ ମହାନ୍ତି ମନୋଜ ମିଶ୍ରଙ୍କୁ ଟାର୍ଗେଟ କରି ଭିଡିଓ ଛାଡୁଛନ୍ତି, ସେପଟେ ମନୋଜ ମିଶ୍ର ଭିଡିଓ କରି ଫେସବୁକରେ ଛାଡୁଛନ୍ତି, ଯେଉଁଥିରେ ଏକାଠି ହୋଇ ଆମେ ଓଡ଼ିଆ ଫିଲ୍ମ ଆଗକୁ ନେବା ବୋଲି ଗୋଟିଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ବିବାଦ କାହିଁକି ସୃଷ୍ଟି ହେଲା, କେଉଁ କାରଣ ପାଇଁ ସୃଷ୍ଟି ହେଲା, ସେ ବାବଦରେ ଆମେ ମଧ୍ୟ ଆଲୋଚନା କରିବୁ। ଗୋଟିଏ ପଟେ ମାଇଣ୍ଡ ଗେମ୍କୁ ନେଇ ମନୋଜ ମିଶ୍ର ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, ମାଇଣ୍ଡ ଗେମ୍କୁ ନେଇ ସେ ପ୍ରମୋସନ କରୁଛନ୍ତି। ଅନ୍ୟପଟେ ଅରିନ୍ଦମ ଏବଂ ଅନୁଭବଙ୍କ ଅଭିନୀତ ରାମ ଚଳଚ୍ଚିତ୍ର ରହିଛି। ରାମ ଚଳଚ୍ଚିତ୍ରକୁ ପଶ୍ଚିମ ଓଡ଼ିଶାରେ ରିଲିଜ କରାଇ ଦେଉନାହାନ୍ତି ମନୋଜ ମିଶ୍ର, ଏଭଳି ଗୋଟିଏ ବିବାଦ ବା ଏଭଳି ଅଭିଯୋଗ ଆସିବା ପରେ Utkal Cine Chamber of Commerce ତାଙ୍କୁ ବା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଛି, ତାଙ୍କ ଉପରେ କଟକଣା ଲଗାଇଛି। ତେବେ ଏହାକୁ ନେଇ ମଧ୍ୟ ମନୋଜ ମିଶ୍ର ପ୍ରତିକ୍ରିୟା ଯାହା ଗତକାଲି ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ତାଙ୍କୁ ଏ ବାବଦରେ କିଛି ସୂଚନା ଦିଆଯାଇ ନାହିଁ। ଆଉ ଇଏ ପୁରା ବିବାଦ ଭିତରେ ଚର୍ଚ୍ଚା ସାଉଣ୍ଟୁଛି ଯେତେବେଳେ ଫିଲ୍ମର ପୋଷ୍ଟର ଚିରାଯିବାର ଚିତ୍ର ଦେଖିବାକୁ ମିଳୁଛି। କଣ୍ଟାବାଞ୍ଜି ଆଲିଶାନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ କରାଇ ନ ଦେବାକୁ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଧମକ ମଧ୍ୟ ଦେଉଛି। ଫିଲ୍ମ ହଲ୍ ବାହାରେ ମାଲ୍ୟଗିରିର ଲାଗିଥିବା ପୋଷ୍ଟର ବା ଅଭିନେତା ବାବୁଶାନ ଏବଂ ଅମ୍ଳାନଙ୍କ ଅଭିନୀତ ଫିଲ୍ମ ମାଲ୍ୟଗିରିର ଯେଉଁ ପୋଷ୍ଟର ଲଗାଯାଇଥିଲା ତାକୁ ମଧ୍ୟ ଚିରି ଦିଆଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ବୟକଟ୍ କରିବାକୁ ଏହି ମୋର୍ଚ୍ଚା ଚେତାବନୀ ଦେଇଛି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ସଫଳ ହେବା ପରେ ଏହାକୁ ସହି ନପାରି ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିଥିବା ଏହି ମୋର୍ଚ୍ଚା ବା କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଅଭିଯୋଗ ଆଣୁଛି। ସେପଟେ ଇଏ ବିବାଦ ଆହୁରି ବଢୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବୟକଟ୍ ଜିତୁ ମଙ୍ଗରାଜ ବୋଲି ପୋଷ୍ଟର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେବେ ପ୍ରକୃତରେ ଇଏ କାହିଁକି ବିବାଦ ସୃଷ୍ଟି ହୋଇଛି ସେ ନେଇ ଆଲୋଚନା କରିବା। ଆମ ସହିତ ଉଭୟ ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ଇଏ ବିବାଦ କାହିଁକି ଆରମ୍ଭ ହେଲା। ପ୍ରଥମେ ମନୋଜ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଇଏ ବିବାଦ କାହିଁକି ସୃଷ୍ଟି ହେଲା?
ଅନୁଭବ କି ଅରିନ୍ଦମ, ମୁଁ କହିଲି ବାବୁସାନ, ତ କିଛି ଲୋକଙ୍କୁ ବାଧିଗଲା, ସେଇଥିପାଇଁ ବିବାଦ ଆରମ୍ଭ ହେଲା।
ସେ କିଛି ଲୋକଙ୍କ ଭିତରେ କିଏ ଆସୁଛନ୍ତି? ଆପଣ କାହାଙ୍କ ନାଁ ନେବା ପାଇଁ ଚାହୁଁଛନ୍ତି?
ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ, ଏ ଦି ଜଣଙ୍କୁ ବହୁତ ଖରାପ ଲାଗିଲା। ଏମାନେ ସବୁ ବାଇଟ୍ ଦେବା ଆରମ୍ଭ କଲେ ଯେ ଅନୁଭବ କି ଅରିନ୍ଦମ ଭିତରୁ ମୁଁ କହିଲି ବାବୁସାନ।
ଓକେ, ବିବାଦ କେବଳ ଏଇ ଲାଇନରୁ ଆରମ୍ଭ ହେଇଛି ବୋଲି ଆପଣ କହୁଛନ୍ତି?
ମୋର ହଁ, ବିଲକୁଲ।
ଆମ ସହିତ ଜିତୁ ମଙ୍ଗରାଜ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ମନୋଜ ବାବୁ, ଜିତୁ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ।
ଆଚ୍ଛା, ସିଏ ଅଛନ୍ତି କି? ପ୍ରଥମେ ତ ମୁଁ ଟିକେ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇ ଦିଏ ଯେ ସିଏ ବହୁତ ପପୁଲାର ହେଇଗଲେ ଏଇ ଭିତରେ ସବୁ ବାଇଟ୍ ଫାଇଟ୍ ଦେଇକି। ଯାହା ହଉ।
ଜିତୁ ବାବୁ, ଅରିନ୍ଦମ ନା ଅନୁଭବ?
ମନୋଜ ଭାଇ ନମସ୍କାର।
ମନୋଜ ବାବୁ କହିଲେ ବାବୁଶାନ ବୋଲି, ଇଏ ବିବାଦ ସୃଷ୍ଟି ସେଇଠୁ ହେଲା ଆଉ ଆପଣ ବାଇଟ୍ ଦେଲେ ବୋଲି ବିବାଦ ଆରମ୍ଭ ହେଲା ବୋଲି କୁହାଯାଉଛି।
ମନୋଜ ଭାଇନା ନମସ୍କାର। ବିବାଦ ତ ଷ୍ଟାର୍ଟ ହେଲା ପ୍ରଥମେ ଯେତେବେଳେ ଓଡ଼ିଶାରେ ଯିଏ କାମ କରିବ କଳାକାର, ସିଏ ନିଶ୍ଚିତ ଭାବରେ ଗରିବ ରହିବ।
ମତେ ବାହାର କରିକି ଦେଖାଅ ସେ ବାଇଟଟା, ଯିଏ ଗରିବ ରହିବ।
ଓଡ଼ିଶାରେ ପଇସା ନାହିଁ।
ଏଇ କଥା ଶୁଣ, ଶୁଣ ମୋ କଥା ଟିକେ। ମୁଁ ଏଇ କଥାଟା କହିଥିବା ବାଇଟଟା ବାହାର କରିକି ଦେଖ।
ଓଡ଼ିଶାର
ଶୁଣ ଜିତୁ ମଙ୍ଗରାଜ,
କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ,
ଶୁଣ ମୋ କଥା ଟିକେ ଶୁଣ, ମୋ କଥା ଶୁଣ,
ମନୋଜ ବାବୁ, ଆପଣଙ୍କ ପାଖକୁ ଫେରିବି।
କହିବାକୁ ଦିଅନ୍ତୁ।
ମୋ କଥା ଶୁଣ।
ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିନି, ମୁଁ
ମନୋଜ ବାବୁ, ଆପଣଙ୍କ
ତମେ ଗୋଟେ ମିଛୁଆଟା। ମୁଁ
ଆପଣଙ୍କ
ପାଖକୁ ଫେରିବି।
କୋଉଠି କହିଲି?
ସାଙ୍ଗରେ କଥା ହେବାକୁ ଆସିନି।
ଏତେ ରାଗୁଛ କାହିଁକି? ତମେ ତ ବଢିଆରେ କହୁଛ, ରାଗୁଛ କାହିଁକି?
ମୁଁ କନକ ନ୍ୟୁଜକୁ ଆସିଛି। କନକ ନ୍ୟୁଜର ପ୍ରଶ୍ନର ମୋତେ ଉତ୍ତର ଦବାକୁ ଦିଅନ୍ତୁ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ,
ଜିତୁ ବାବୁ, ଆପଣ
ଆପଣଙ୍କ
ଶୁଣ ଟିକେ ମୋ କଥା।
କୁହନ୍ତୁ,
କଥା ଶୁଣିବାକୁ ମୁଁ ଆସିନି। ମୁଁ କନକ
ମୁଁ ବାଇଟ୍ ଦେଇନି, ତୁମେ
ଆପଣଙ୍କ ପ୍ରତିକ୍ରିୟା
ନ୍ୟୁଜରେ
ବାଇଟ୍ ଦେଇଛି କହୁଛ।
ରଖନ୍ତୁ।
ମୋତେ କହିବାକୁ ଦିଅନ୍ତୁ,
ନାଇଁ, ଶୁଣ ଟିକେ ମୋ କଥାଟା।
ମୋତେ କହିବାକୁ ଦିଅନ୍ତୁ।
ମନୋଜ ମିଶ୍ର, ମୁଁ ଆପଣଙ୍କ
ନା ନା, ମୁଁ କୋଉଠି କହିଲି ଯେ ଓଡିଶାରେ
ଆପଣଙ୍କ କଥା
ପାଖକୁ ଫେରିବି,
କାମ କଲେ
ଶୁଣିବାକୁ ମୁଁ ଆସିନି, ମୁଁ
ଆପଣଙ୍କ ପକ୍ଷ କଣ
ଲୋକ ଗରିବ ରହିକି
ମୋ ନିଜ କଥା
ରହିବ,
ଯିବେ, ମୁଁ କୋଉଠି କହିଲି?
କହିବାକୁ ଆସିଛି।
ଆପଣଙ୍କ ପକ୍ଷ ଆମେ ଶୁଣିବୁ। ଜିତୁ ବାବୁ କୁହନ୍ତୁ।
ତାପରେ କହିଥିଲେ ଯେ ବିଜୟ ମହାନ୍ତି ତାଙ୍କର ଜଣେ ପସନ୍ଦ କଳାକାର ଥିଲେ, ଯାହାଙ୍କ ଭିତରେ ଟ୍ରେମେଣ୍ଡସ୍ ପୋଟେନ୍ସିଆଲ ଥିଲା, ଟ୍ୟାଲେଣ୍ଟ ଥିଲା। ଓଡ଼ିଶାରେ ତାଙ୍କୁ ଭଲ ଡିରେକ୍ଟର ମିଳିଲେନି, ତେଣୁ ସେ ଅଫସୋସରେ ଖତମ ହେଇଗଲେ, ତାଙ୍କ କ୍ୟାରିୟର ଖତମ ହେଇଗଲା।
ଏମିତି କହି ନାହିଁ ହୋ, ଶୁଣିନାହ ଠିକରେ, ମୂର୍ଖଟା ଭଳିଆ କଥା ହଉଛ ସବୁ।
ମନୋଜ ମିଶ୍ର ବୁଝିବା ଦରକାର।
ମୁଁ ଏମିତି କହିଛି କୋଉଠି?
ସେଇ କନକ ନ୍ୟୁଜରେ ହିଁ ଅଛି, କନକ ନ୍ୟୁଜରେ ହିଁ ଅଛି, ତାକୁ ଭେରିଫାଏ ଆପଣମାନେ କରିପାରିବେ।
ତମେ ବାହାର କର, ତମେ ଆଜି ବାହାର କରିକି ଦେଖେଇଦବ। ତମେ ମୁଁ କହିଲି କଣ ଶୁଣ, ମୁଁ କଣ କହିଛି ଶୁଣ, ଶୁଣ ଟିକେ ମୋ କଥାଟା ଶୁଣ।
ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରିବାକୁ ଆସିନି। Let me complete, let me complete.
କଣ କହି
ବହୁ ଶୁଣୁଛୁ ଆଜ୍ଞା, ଆପଣଙ୍କ କଥା ଶୁଣି ଶୁଣି ବିରକ୍ତ ଲାଗିଲାଣି।
ମନୋଜ ମିଶ୍ର ବାବୁ, ଆପଣଙ୍କ ପାଖକୁ ମୁଁ ଫେରିବି।
ହଁ, ସେଇଥିପାଇଁ କହୁଛି ଆଉ ଟିକେ ତ ଶୁଣ।
ଜିତୁ ବାବୁ, ଗୋଟିଏ ସେକେଣ୍ଡ। ମନୋଜ ମିଶ୍ର, ଆପଣଙ୍କ ପାଖକୁ ମୁଁ ଫେରିବି,
ଆପଣ ଜଣେ ଏନ୍ଏସଡିଆନ, ପ୍ରଥମେ ବିହେଭ ଠିକ
ହଁ,
ଆପଣଙ୍କ ପକ୍ଷ ଆପଣ
କରନ୍ତୁ।
ତମେ ଶୁଣ, ତମେ ଏତେ ବିଗାଡି ଦେଇଛ ସମସ୍ତଙ୍କୁ ଯେ ତମ ପାଇଁ ଆଜି ଆମ ଓଡିଆ ଇଣ୍ଡଷ୍ଟ୍ରି ସଫର କରୁଛି।
ରଖିବେ, ତାଙ୍କ ପ୍ରତିକ୍ରିୟା ଆଗ ଶୁଣନ୍ତୁ ନା।
ଜିତୁ ମଙ୍ଗରାଜ, ମତେ ଯୋଉ ଧମକଉଛ, ମୁଁ ଘରୁ ବାହାରି ପାରୁନି। ତମେ ହଉଛ ସେଇ ଲୋକ, ତମେ ହଉଛ ସେଇ ଲୋକ, ଶୁଣ ମୋ କଥା, ତମେ ହଉଛ ସେଇ ଲୋକ ଯିଏ ମିଛୁଆ ମାନଙ୍କର ସର୍ଦ୍ଦାର।
ପ୍ରଥମ କଥା, ଆପଣ ସବୁବେଳେ କହି ଆସିଛନ୍ତି ଯେ ଓଡ଼ିଆ ସିନେମାକୁ ଆପଣ ଆଗକୁ ନେବେ, କିନ୍ତୁ ଆପଣ କ'ଣ କରୁଛନ୍ତି?
ଶୁଣ ମୋ କଥା ଟିକେ ଶୁଣ, ମୋ କଥା ଶୁଣ। ମୁଁ କହିଲି ବିଜୟ ମହାନ୍ତି ହଉଛନ୍ତି ସେଇ ଆକ୍ଟର। ଶୁଣ ମ, ମୁଁ କଣ କରୁଛି?
ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାକୁ ଲଢ଼ଉଛନ୍ତି ଆପଣ।
ହଁ, ମୁଁ ତ କରିଦେଲି ଆଉ ଶୁଣ, ମୁଁ କିଛି କରିନି।
ରାମ ଭଳି ଗୋଟେ ଆଜି ଆପଣଙ୍କ ସପୋର୍ଟର ମାନେ ମାଲ୍ୟଗିରିର ପୋଷ୍ଟର ଚିରିଛନ୍ତି,
ଜିତୁ ବାବୁ, ଆପଣ କଣ କହିବା ପାଇଁ
ଆଚ୍ଛା,
ରାମକୁ ବ୍ୟାନ୍ କରିଛନ୍ତି।
ଚାହୁଁଛନ୍ତି ଯେ ରାମ
ମତେ କୁହନ୍ତୁ, ଯୋଉ ରାମକୁ ବ୍ୟାନ୍ କଲେ,
ଫିଲ୍ମକୁ କୋଉଠି ବ୍ୟାନ୍ କରାହେଇଛି?
ଆପଣ କୁହନ୍ତୁ, ଯୋଉ ରାମକୁ ବ୍ୟାନ୍ କଲେ ସେ ରାମରେ ଜିତୁ ମଙ୍ଗରାଜର ପଇସା ଲାଗିଛି?
ମୁଁ କୋଉଠି ହେଇନି, ଚାଲିଛି ଆଜି ତିନିଟା। ଏମାନେ କିଛି ନଲେଜ ନାହିଁ ନା। ଶୁଣନ୍ତୁ, ଏମାନଙ୍କର ନଲେଜ ନାହିଁ।
ଜିତୁ ମଙ୍ଗରାଜର ପଇସା ଲାଗିଛି?
ଏମାନେ କଣ ହଉଛନ୍ତି ବେସିକାଲି
ଗୋଟେ ସେକେଣ୍ଡ ଜିତୁ ବାବୁ, ଗୋଟେ ସେକେଣ୍ଡ, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
ଏମିତି ଆପଣ ଓଡ଼ିଆ ସିନେମାକୁ ଆଗକୁ ନେବେ?
ଆଜ୍ଞା। ନେକ୍ସଟ ଟାଇମ ମତେ ଡାକିଲେ ନା ଗୋଟେ ଯୋଗ୍ୟ ଲୋକଙ୍କୁ ନେଇକି ଆସିବେ।
ଜିତୁ ମଙ୍ଗରାଜ, ଆପଣଙ୍କୁ ଗୋଟିଏ ସେକେଣ୍ଡ ମୁଁ ଅଟକାଇବା ପାଇଁ ଚାହିଁବି। ମନୋଜ ବାବୁ, ଆପଣ ବି ଟିକେ ରୁହନ୍ତୁ।
ଏମିତି ଲୋକଙ୍କୁ ନେଇକି ଆସିବେନି ଯୋଉମାନେ କିଛି ନଲେଜ ରଖନ୍ତି ନାହିଁ।
ଶ୍ରୀଯୁକ୍ତ ମନୋଜ ମିଶ୍ର, ଆପଣଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଆପଣଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ଯଦି ଆପଣ ଆପଣଙ୍କ କଥା କେବଳ ରଖିବେ ତାହେଲେ ପ୍ରକୃତ ବିବାଦ କ'ଣ, ଏହାର ସମାଧାନ କ'ଣ ଆମେ ଜାଣିପାରିବୁନି।
ପଶ୍ଚିମ ଓଡିଶାରେ ସବୁଆଡେ ଲାଗିଛି ରାମ, ଯାହାର ନଲେଜ ନାହିଁ ତାକୁ କାହିଁକି ଡାକୁଛନ୍ତି?
ଯଦି ଆପଣ ଆପଣଙ୍କ ପକ୍ଷ ରଖୁଛନ୍ତି, ଅପରପକ୍ଷର କଥା ଶୁଣିବା ପାଇଁ ସାମାନ୍ୟ ଧୈର୍ଯ୍ୟ ରଖିବେ, ମୁଁ ଏଇଟା
ନିଶ୍ଚିତ ଭାବରେ,
ହଉ, ଟିକେ ରଖିଲି ଆଉ।
ଆପଣଙ୍କ ଠାରୁ ଆଶା କରିବି।
ନିଶ୍ଚିତ ଭାବରେ।
ଆପଣଙ୍କ ପକ୍ଷ ଆମେ ଶୁଣିଲୁ, ପ୍ରକୃତ ବିବାଦ ଆପଣଙ୍କ ଠାରୁ ଆମେ ଜାଣିଲୁ, କିନ୍ତୁ ଏବେ ଜିତୁ ମଙ୍ଗରାଜଙ୍କ ପକ୍ଷଟା ବି ଆମେ ଶୁଣିବା, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି।
ଆଜ୍ଞା, ହଉ, Okay okay.
ଜିତୁ ବାବୁ, ଆପଣ କହୁଥିଲେ ରାମ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ବ୍ୟାନ୍ କରାଯାଇଛି, ପ୍ରକୃତରେ କେଉଁଠି ବ୍ୟାନ୍ କରାଯାଇଛି? ଆପଣ ଦେଖିଛନ୍ତି ଫିଲ୍ମ ହଲରେ ଫିଲ୍ମ ପଡ଼ିଛି କି ନାହିଁ?
ଫିଲ୍ମ ହଲରେ ଗୋଟେ ପୋଷ୍ଟର ଧରି କିଛି ସମର୍ଥକମାନେ ବୟକଟ୍ ଜିତୁ ମଙ୍ଗରାଜ ବୋଲି ଗୋଟେ ଭିଡ଼ିଓ ଇସ୍ୟୁ କଲେ।
ସେ ତ ଆଜିର ଭିଡିଓ।
ତାକୁ ଯେତେବେଳେ ମୁଁ ଦେଖିଲି, ମୁଁ ମାନେ ଆଜିର ଭିଡ଼ିଓ ନୁହଁ ମ୍ୟାଡ଼ାମ, ଏଇଟା ଯୋଉଦିନ ରିଲିଜ ହେଲା 20 ତାରିଖ, 20 ତାରିଖର ଭିଡ଼ିଓ। 20 ତାରିଖରେ ସମ୍ବଲପୁରରେ ଘଟଣା ଘଟିଲା। ମୁଁ ସାଙ୍ଗେ ସାଙ୍ଗେ ଏଟାକୁ ଶୁଣି, ଏଟା ଦେଖିକି ବହୁତ ବିବ୍ରତ ହେଇଗଲି, କାରଣ ଏ ସିନେମାରେ ମୁଁ ଗୋଟେ ପାର୍ଟ। ଏମିତି 150 ଲୋକ ଅଛନ୍ତି। ଜିତୁ ମଙ୍ଗରାଜର ମନୋଜ ମିଶ୍ରଙ୍କର କ'ଣ କଥା କଟାକଟି ହେଲା, ସେଥିପାଇଁ ଓଡ଼ିଆ ସିନେମାକୁ ଯୋଉ ଲୋକଟା ଆଗକୁ ନବାକୁ ଚାହୁଁଛି, ସେ ଲୋକର ସମର୍ଥକ ମାନେ
ଆପଣ କେମିତି ଜାଣିଲେ?
ସେ ଫିଲ୍ମଟିକୁ
ଆପଣ କେମିତି ଜାଣିଲେ ଯେଉଁ ଲୋକମାନେ ପୋଷ୍ଟର ଚିରୁଥିଲେ, ଯେଉଁ ଲୋକମାନେ ବୟକଟ ଜିତୁ ମଙ୍ଗରାଜ ଲେଖିଥିଲେ, ସେମାନେ ମନୋଜ ମିଶ୍ରଙ୍କ ସମର୍ଥକ?
ସେଇଠି ସେଇ ଭିଡିଓରେ ଆଜ୍ଞା, ସେଇ ଭିଡିଓରେ ଅଡିଓ ବି ଗୋଟେ ଅଛି, ଯୋଉଥିରେ ସେମାନେ ମନୋଜ ମିଶ୍ରଙ୍କୁ ଜିତୁ ମଙ୍ଗରାଜ ଏଇ ଜିନିଷ କହିଥିବାରୁ ଆମେ ଜିତୁ ମଙ୍ଗରାଜର କୌଣସି ସିନେମାକୁ ଆମେ ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶାରେ ଦେଖିବୁ ନାହିଁ, ତେଣୁ ଆମେ ବୟକଟ କଲୁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଆଉ ତାପରେ ଏ ବାବଦରେ ଜାଣିଲା ପରେ କିଛି ପ୍ରଯୋଜକ ତାଙ୍କୁ ଫୋନ କରିକି ରିକ୍ୱେଷ୍ଟ କରିଥିଲେ, ମନୋଜ ବାବୁ, ଆପଣଙ୍କ ସମର୍ଥକମାନେ ଏଇଆ କରୁଛନ୍ତି।
ମନୋଜ ବାବୁ, କାହାକୁ ଫୋନ କରିଥିଲେ?
ମନୋଜ ମିଶ୍ରଙ୍କୁ ସ୍ଥିତ ପଟ୍ଟନାୟକ, ପ୍ରଣୟ ଜେଠୀ ଏବଂ ତାଙ୍କର ନିଜର ପ୍ରଯୋଜକ ମାର୍ଥା ବାବୁ ଫୋନ କରିଥିଲେ, ଯାହାର ଭିଡିଓ ଆଜି ପ୍ରଣୟ ଜେଠୀ ଗୋଟେ ବାଇଟ୍ରେ ଦେଇଛନ୍ତି। ମନୋଜ ମିଶ୍ର ତାଙ୍କ ସାଙ୍ଗରେ କଣ୍ଡିସନ ରଖିଲେ।
ମନୋଜ ମିଶ୍ର, ଆପଣଙ୍କୁ କିଛି ଫୋନ ଆସିଥିଲା କି ଏଭଳି ଢଙ୍ଗରେ ଆପଣ କାହିଁକି ରାମ ଫିଲ୍ମକୁ ରିଲିଜ କରାଇ ଦଉନାହାନ୍ତି ପଶ୍ଚିମ ଓଡ଼ିଶାରେ?
ମୁଁ କହୁଛି, ଏବେ ଚୁପ୍ ହେବେ। ଏବେ ସେ ଚୁପ୍ ହେଲେ ମୁଁ କହିବି।
ଏବେ ଆପଣ କୁହନ୍ତୁ।
ହଁ, ମତେ ମାର୍ଥା ବାବୁ ଫୋନ କରିନାହାନ୍ତି ସେ ବିଷୟରେ।
ବର୍ତ୍ତମାନ
କୁହ, କୁହ, କୁହ ଭାଇ, କୁହ ଭାଇ, କୁହ ନା ମୁଁ କହିବି।
ବର୍ତ୍ତମାନ ମନୋଜ ଭାଇ ସେଠି ଗୋଟେ ସର୍ତ୍ତ ରଖିଥିଲେ, ଜିତୁ ମଙ୍ଗରାଜ ଅଭିନୟ କରିଥିବା ପାର୍ଟଟିକୁ ତା ଦେହରୁ ମାଇନସ କରିଦେଲେ ମୁଁ ଏ ଫିଲ୍ମଟାକୁ ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାରେ ଚଲେଇବାକୁ ଦେବି
ମୁଁ ଫାଷ୍ଟ କହିବି, ଆର ଆନ୍ସରଟା ମୁଁ ଦିଏ। ମୋ ଆର ଆନ୍ସରଟା ଦିଏ। ହଁ, ମୁଁ ଶୁଣ ଟିକେ, ମୋ କଥାଟା ଟିକେ ଶୁଣ।
ଓକେ, ମନୋଜ ବାବୁ, କଣ ଏମିତି ବିବାଦ ଆପଣଙ୍କର ଜିତୁ ମଙ୍ଗରାଜଙ୍କ ସହିତ ରହିଛି?
ଏବଂ ଏ ଫିଲ୍ମ ପାଇଁ ଫିଲ୍ମ ପାଇଁ ପ୍ରମୋସନ ବି କରିବି।
ଶୁଣ, ମୋ କଥା ଟିକେ ଶୁଣ।
ମନୋଜ ବାବୁ, କଣ ବିବାଦ ଆପଣଙ୍କର ଏଭଳି ଜିତୁ ମଙ୍ଗରାଜଙ୍କ ସହିତ ରହିଛି ଯେ ଆପଣ ଚାହିଁଲେନି ରାମ ଫିଲ୍ମ ସେଠାରେ ରିଲିଜ ହଉ ବୋଲି?
ତମେ କହିସାରିଲ। ଆରେ ମୋର ପକ୍ଷଟା ରଖିଲିନି ମ୍ୟାଡମ।
କୁହନ୍ତୁ, ଆପଣ କୁହନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ହଁ, ମୁଁ କହୁଛି, ସିଏ ମଝିରେ କହିଲେ ନା ପୁଣି। ହଁ, ମୋ ପକ୍ଷଟା ହେଲା ମତେ କୌଣସି ପ୍ରଡ୍ୟୁସର ଫୋନ କରିନାହାନ୍ତି। ନା ତ ସ୍ଥିତ ପଟ୍ଟନାୟକ ବର୍ତ୍ତମାନ ଯାଏ କୋଉ ଫିଲ୍ମର ପ୍ରଡ୍ୟୁସର ହେଇସାରିଛନ୍ତି, ତାଙ୍କର ଫିଲ୍ମ କିଛି ରିଲିଜ ହେଇନି। ନା ତ ପ୍ରଣୟ ଜେଠିକୁ ମୁଁ ଏଜ ପ୍ରଡ୍ୟୁସର ଜାଣିଛି, ମୁଁ ଜାଣିଛି ସେ ଗୋଟେ ମିଡିଆ ପାର୍ଟନର। ଆଉ ମାର୍ଥା ବାବୁ ମତେ କିଛି ଫୋନ କରିକି କହିନାହାନ୍ତି।
ଛାଡ଼ନ୍ତୁ, ଫୋନ ଯାଇଥିଲା ନାହିଁ ସେତିକି କଥା କୁହନ୍ତୁ।
ଆଁ, କଣ ହେଲା?
ଫୋନ ଆପଣଙ୍କ ପାଖକୁ ଯାଇଥିଲା ନାହିଁ ସେତିକି କଥା କୁହନ୍ତୁ।
ଫୋନ ମତେ କୌଣସି ପ୍ରଡ୍ୟୁସର କରିନାହାନ୍ତି, କହୁଛି ବା, ମତେ କୌଣସି ପ୍ରଡ୍ୟୁସର ଫୋନ କରିନାହାନ୍ତି।
କାହାର ପରିଚୟ ଦେବାର ଆବଶ୍ୟକତା ନାହିଁ।
ତାପରେ କୁହ, ପଚାର। ଆଉ ମୋର ନାଁ ନେଇକି କିଏ କଣ କରିବ?
ଆଜି ଆପଣ ପ୍ରଣୟ ଜେଠୀଙ୍କର ବାଇଟ୍ ଦେଖିଛନ୍ତି ଆପଣ?
ଶୁଣନ୍ତୁ, ପ୍ରଣୟ ଜେଠିଙ୍କର ବାଇଟ୍ ମୋର ଦେଖିବା ଦରକାର ନାହିଁ, ଏତେ ସମୟ ବି ନାହିଁ, ତମେ
ମନୋଜ ବାବୁ, ଆପଣଙ୍କର ପ୍ରୋବ୍ଲେମ ହେଲା, ଆପଣଙ୍କର ପ୍ରୋବ୍ଲେମ, ଆପଣ କାହିଁକି ଆପଣ ମୋର ଯେତିକିଟା ଭିଡିଓ ଆପଣଙ୍କ ପାଖରେ ଅଛି ଆପଣ ଦାବା କରୁଛନ୍ତି, ତା ଦେହରେ ଆପଣ ମତେ ସେ ପାର୍ଟଟା ଦେଖାନ୍ତୁ ଯୋଉଠି ମୁଁ ପଶ୍ଚିମ ଓଡ଼ିଶାକୁ ଅପମାନିତ କଲା ଭଳି ଗୋଟେ ଶବ୍ଦ କହିଛି।
ଆଚ୍ଛା, ମୁଁ ପଠେଇବି ତମକୁ।
ଆପଣଙ୍କ ପାଖରେ ଯଦି ଥିବ ଆପଣ ଦେଖାନ୍ତୁ ମତେ।
ହଉ ହଉ, ତମେ କହିନ।
ମତେ ପଠାନ୍ତୁନି, ଗଣମାଧ୍ୟମକୁ ଦିଅନ୍ତୁ,
କିଛି ଅସୁବିଧା ନାହିଁ।
ଠିକ ଅଛି।
ଗଣମାଧ୍ୟମକୁ ଦିଅନ୍ତୁ।
ଜିତୁ ବାବୁ, ଯାହା ବି ବିବାଦ ରହିଛି, ଯାହା ବି ବିବାଦ ରହିଛି,
ମା ସମଲେଶ୍ୱରୀଙ୍କ ପାଖରେ
ସମଲେଶ୍ୱରୀ ମାଙ୍କ ପାଖକୁ କାହିଁ ଯାଉଛ?
ଆପଣଙ୍କୁ ଲାଗୁନି କି?
ବ୍ୟସ୍ତ ହୁଅନି, ତମେ ସେଇଠି ରୁହ, ସମଲେଶ୍ୱରୀ ମାଙ୍କ ପାଖକୁ ଏବେ ଏତେ ହଠାତ୍ ଯାଅନି ତମେ। କାହିଁ କହିବି, ତମେ ମତେ ଯୋଉ ଭଳିଆ ଗ୍ୟାଙ୍ଗ କରିକି ଯୋଉ ଭଳିଆ ମୋ ସହିତ ବ୍ୟବହାର
ଆପଣଙ୍କର ପ୍ରୋବ୍ଲେମ କଣ ହେଲା ମନୋଜ ବାବୁ ଶୁଣନ୍ତୁ, ଆପଣଙ୍କର ପ୍ରୋବ୍ଲେମ ହେଲା ଆପଣଙ୍କର ସଫିସିଏଣ୍ଟ ଫ୍ୟାନ ଫଲୋଇଂ ନାହାନ୍ତି, ତେଣୁ ଆପଣ ରାଜ୍ୟକୁ ବିଭାଜିତ କରି କୋଶଳ ସେନାଙ୍କୁ ଧରି ଆପଣ ଏସବୁ କାଣ୍ଡ କାରଖାନା।
ତମର ଅଛନ୍ତି ତ? ତମର ଅଛନ୍ତି? ତମର ଅଛନ୍ତି? ତମେ କଣ କର ଫାଷ୍ଟ ମତେ କୁହ।
ମୋର ଆଜ୍ଞା, ମୁଁ ଆଜ୍ଞା ଗୋଟେ ଛୋଟିଆ ଲୋକଟା ଆଜ୍ଞା। ମୁଁ ଛୋଟିଆ ଲୋକଟା।
ଏକ୍ଜାକ୍ଟଲି, ମୁଁ ସେଇଆ ପଚାରୁଛି। ତ
ଶ୍ରୀଯୁକ୍ତ ମନୋଜ ମିଶ୍ର ଏବଂ ଜିତୁ ବାବୁ, ଯେଉଁଭଳି ଢଙ୍ଗରେ
ମୋର କାହିଁ ଫ୍ୟାନ ମତେ ଆପଣ ବୟକଟ କରୁଛନ୍ତି।
ତମକୁ ଲାଜ ଲାଗୁନି ତମ ସାମ୍ନାରେ ଯେତେବେଳେ ତମେ କାଳିକୁ କହୁଛ, ମତେ ଅଭଦ୍ର ଭାଷାରେ ଗାଳି ଦେବା ପାଇଁ।
ଆପଣମାନେ, ମୁଁ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ ଗୋଟେ ଗୋଟେ ମିନିଟ ପାଇଁ ଆପଣଙ୍କୁ ଚୁପ୍ ହେବାକୁ ପଡିବ।
ଶୁଣ, ଶୁଣ, ଯେତେବେଳେ ତମ
ଯେଉଁ ବିବାଦ ପାଇଁ ଆଜି ଆମେ ଆଲୋଚନା କରୁଛୁ, ନାଇଁ ଆପଣ ଶୁଣନ୍ତୁ, ଯେଉଁ ବିବାଦକୁ ନେଇ ଆଜି ଆମେ ଆଲୋଚନା କରୁଛୁ, ଜିତୁ ବାବୁ ଆପଣ ଶୁଣନ୍ତୁ, ଜିତୁ ବାବୁ ଆପଣ ଶୁଣନ୍ତୁ, ଯୋଉ ବିବାଦକୁ ନେଇ ଆଜି ଆମେ ଏଠି ଆଲୋଚନା କରୁଛୁ, ଯୋଉ ବିବାଦକୁ ନେଇ ଅଲିଉଡ ଇଣ୍ଡଷ୍ଟ୍ରି ଆଜି ଭାଗ ଭାଗ ହେବା କଥା କୁହାଯାଉଛି, ଯଦି ଆପଣମାନେ ଏଇଭଳି ଭାବରେ ଲାଇଭ ଡିବେଟରେ ବସି ବି ଲଢେଇ କରିବେ ତାହେଲେ ହୁଏତ ଏଇ ବିବାଦର କେବେ ସମାଧାନ ହେଇପାରିବନି।
ଆପଣ ମୋ କଥା ମତେ କୁହନ୍ତୁ। ଜମା କଥା ବୁଲାନ୍ତୁନି। ଆଜ୍ଞା।
ଆଶା କରୁଛୁ ଯେ ପରବର୍ତ୍ତୀ ସମୟରେ ହୁଏତ ଆପଣମାନଙ୍କ ଭିତରେ ଆପୋଷ ବୁଝାମଣା ହେଇଯିବ ଆଉ ପ୍ରକୃତରେ ବିବାଦ କ'ଣ ରହିଛି ତାକୁ ଆପଣମାନେ ମଧ୍ୟ ଜାଣିବେ, ଗଣମାଧ୍ୟମକୁ ମଧ୍ୟ ଜଣେଇବେ, କିନ୍ତୁ ସମାଧାନର ବାଟ ସହିତ।
ନିଶ୍ଚିତ ଭାବରେ ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଆଲୋଚନା ପାଇଁ ଆଉ ସମୟ ପାଇଁ।